ହାଇ ଫ୍ରେଣ୍ଡସ୍, କେମିତି ଆପଣଙ୍କ ପ୍ରିପାରେସନ୍ ଚାଲିଛି? ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ପ୍ରିପାରେସନ୍ ଜୋରସୋରରେ ଚାଲିଥିବ। ମୋର ମଧ୍ୟ ପ୍ରିପାରେସନ୍ଟା ଜୋରସୋରରେ ଚାଲିଛି। ଆପଣଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ଭଲ ଖୁସି ଖବରଟେ ଆଣିଛି। ଆଉ ମୁଁ କିଛି ଦିନ ହେଲା ଏଥିରେ ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, ମିନ୍ସ କିଛି ଦିନ ହେଲା ମୁଁ ଡିସକଣ୍ଟିନ୍ୟୁ ହେଇଯାଇଥିଲି, କାରଣ ମୋର କିଛି ଏମର୍ଜେନ୍ସି ପର୍ସନାଲ କାମ ଥିଲା, ଯାହାଦ୍ୱାରା ମୁଁ କଣ୍ଟିନ୍ୟୁ ରଖିପାରିନଥିଲି। କେତେ ଜବ୍ର ଅପଡ଼େଟ୍ ବାହାରିଛି, କେତେ ନ୍ୟୁଜ୍ ବାହାରି ପଡ଼ିଛି, ମୁଁ ଯାହାକୁ ଗୋଟେ ଗୋଟେ କରିକି ଲେଖିଛି। ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ସେଥିପାଇଁ ଆପଣ ଚ୍ୟାନେଲକୁ କ'ଣ କରିଥାନ୍ତେ? ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ କାଲି ଆଉ ଗୋଟେ ଭିଡ଼ିଓ, ପରଦିନ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଜାଣିପାରିବେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଖୁସି ଖବରଟା ଆଣିଛି। ସେ କ'ଣ ସେ ଖୁସି ଖବର? ସେ ଖୁସି ଖବରଟି ହେଉଛି, ଯେଉଁ ପିଲାମାନେ ଟେକ୍ନିସିଆନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମିନ୍ସ ଯେଉଁ ପିଲାମାନେ ଟେକ୍ନିସିଆନ୍ ମାନେ ମିନ୍ସ ଯେଉଁମାନେ ITI, diploma, BTech ଯେଉଁମାନେ କରିଛନ୍ତି, ରେଲୱେ ତରଫରୁ ଜେଇର ଭେକେନ୍ସିଟାକୁ ଡିକ୍ଲେୟାର କରାହେଇଛି। ଜେଇ ମାନେ ଜୁନିୟର ଇଞ୍ଜିନିୟର ଭେକେନ୍ସିଟାକୁ ଡିକ୍ଲେୟାର କରାହେଇଛି। ତାର କ୍ୱାଲିଫିକେସନ୍ କ'ଣ ଅଛି ଆଉ ତାର ଏଜ୍ କ'ଣ, ସିଲାବସ୍ କ'ଣ, ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ମନରେ କିଛି ବି କ୍ୱାରି ରହେ, କିଛି ବି ଡାଉଟ୍ ରହେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଯାହାର ରିପ୍ଲାଏ ନିଶ୍ଚୟ ଆପଣଙ୍କୁ ଦେବି। ଚାଲ, ପ୍ରଥମେ ଡିଟେଲ୍ସକୁ ଆମେ ବୁଝିବା। ଏଇଟା ଆସିଛି ରେଲୱେ ଜେଇର ନ୍ୟୁ ରିକ୍ରୁଟମେଣ୍ଟ 2024 ବା ଜୁନିୟର ଇଞ୍ଜିନିୟର ବୋଲି ଆମେ କହିଥାଉଛେ। ଓକେ, ଟୋଟାଲ ପୋଷ୍ଟ ବାହାରିଛି ଆମର 7911ଟି। ୱାହ, ମ୍ୟାକ୍ସିମମ୍ ପୋଷ୍ଟ ବାହାରିଛି, ଏତେ ପୋଷ୍ଟ ଡିକ୍ଲେୟାର କରାହେଇଛି, 7911ଟା, କମ୍ ନୁହଁ। ଜେଇର ସେଥିରେ ହେଉଛି 7346ଟା ପୋଷ୍ଟ ଜେଇ ପାଇଁ, ଜୁନିୟର ଇଞ୍ଜିନିୟର ପାଇଁ କେବଳ 7346 ପୋଷ୍ଟ, DMS ପାଇଁ 398, CMA ପାଇଁ 150ଟି ପୋଷ୍ଟ, କେମିକାଲ ସୁପରଭାଇଜର ପାଇଁ ପାଞ୍ଚଟା ପୋଷ୍ଟ ବାହାରିଛି, ମେକାନିକ କ'ଣ ମେଟ୍ରୋଲୋଜିକାଲ ସୁପରଭାଇଜର ପାଇଁ ବାହାରିଛି 12ଟି post. Okay, zone wise vacancy declare କରାଯାଇଛି। ଜୋନ୍ ୱାଇଜ୍ ମାନେ ପ୍ରତି ଜୋନ୍, ଯେ ଭୁବନେଶ୍ୱର ଜୋନ୍ରେ କ'ଣ କେତେଟା ପୋଷ୍ଟ ଅଛି, ସିକନ୍ଦରାବାଦ ଜୋନ୍ରେ କେତେଟା ପୋଷ୍ଟ ଅଛି, କୋଲକାତା ଜୋନ୍ରେ କେତେଟା ପୋଷ୍ଟ ଅଛି, ଚେନ୍ନାଇ ଜୋନ୍ରେ କେତେଟା ପୋଷ୍ଟ ଅଛି, ପ୍ରତି ପୋଷ୍ଟ ଅନୁଯାୟୀ ଆର ଡିକ୍ଲେୟାର କରାଯାଇଛି ପୋଷ୍ଟକୁ। ଫି କ'ଣ ଆପଣଙ୍କୁ ମୁଁ ଲେଖିଦେଇଛି ଗୋଟେ ଜୋନ୍ର ଭେକେନ୍ସିଟା। BBSR means Bhubaneswar ଆଉ ସିକନ୍ଦରାବାଦର ଆମର ଟୋଟାଲ ପୋଷ୍ଟ ମିଶିକିରି ବାହାରିଛି 270ଟି ଆମର ଜେଇର। ଓକେ, ଫି ହେଉଛି ଜେନେରାଲ, OBC ଆଉ EWS ପିଲାଙ୍କ ପାଇଁ 500 ଟଙ୍କା। ଯେଉଁମାନେ ଜେନେରାଲ ପିଲା, OBC ପିଲା, ସେମାନଙ୍କୁ ଆପ୍ଲାଏ ପାଇଁ ପଡ଼ିବ 500 ଟଙ୍କା। ଆଉ ଅଦର୍ସ ପିଲାଙ୍କ ପାଇଁ ରହିଲା 250। ଅଦର୍ସ ପିଲାମାନେ ଜାଣିଛ ଫିମେଲ୍ ଆଉ ରହିଲେ SC ST ପିଲା 250 ଟଙ୍କା ଦେବେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆପଣ ଯେତେବେଳେ ଫର୍ମ ଆବେଦନ କଲାବେଳେ 500 ଟଙ୍କା ଯଦି ଦେଇକରି ଆବେଦନ କରିନଥିବେ, ସେ 500 ଟଙ୍କା ଆଉଥରେ ଆପଣଙ୍କୁ ରିଫଣ୍ଡ ହେଇପାରିବ, ମିନ୍ସ ଆଉଥରେ କ୍ୟାସବ୍ୟାକ୍ ହେଇପାରିବ। ରିଫଣ୍ଡ କେତେବେଳେ ହେବ? ଯେତେବେଳେ ଆପଣ ଜେଇର ଏକ୍ଜାମରେ ବସିବେ। ଯେତେବେଳେ ଜେଇ ଏକ୍ଜାମ ଦେବା ପାଇଁ ଆପଣ ଯିବେ, ଏକ୍ଜାମ ଦେଲା ମିନ୍ସ ଆପଣଙ୍କୁ 400 ଟଙ୍କା ଆଉଥରେ କ'ଣ କରାହେବ? ଯେଉଁମାନେ 500 ଟଙ୍କା ଦେଇକି ଫର୍ମ ଆବେଦନ କରିଥିବେ, ତାଙ୍କୁ 400 ଆଉଥରେ କ'ଣ କରାହେଉଛି? ରିଫଣ୍ଡ କରାହେବ। କ୍ଲିୟର ହେଇକି ବୁଝିପାରିଲା? ସେଥିପାଇଁ ଫର୍ମ ଆବେଦନ କଲା ପରେ ନିଶ୍ଚୟ ଏକ୍ଜାମରେ ବସନ୍ତୁ। କିଛି ନହେଲେ ତ 400 ଟଙ୍କା ଆଉଥରେ ଆପଣଙ୍କର କ'ଣ ହେଇପାରିବ? ରିଫଣ୍ଡ ହେଇପାରିବ। ଓକେ, ଏଜ୍ କ'ଣ? ଏଜ୍ ହେଉଛି 18ରୁ 33 ଇୟର୍ସ ହେଉଛି ଜେନେରାଲ ପିଲା। ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 33 ବର୍ଷ ହେଇଥିବା ଦରକାର। ଆଉ OBC ପିଲାଙ୍କ ପାଇଁ ଆଉ 3 ବର୍ଷ ରିଲାକ୍ସେସନ୍, ମିନ୍ସ 18ରୁ 36 ବର୍ଷ। SC ST ପିଲାଙ୍କ ପାଇଁ ଆଉ 5 ଇୟର୍ସ ରିଲାକ୍ସେସନ୍, ମିନ୍ସ 18ରୁ ସେମାନଙ୍କୁ 38 ବର୍ଷ ହେଇଥିଲେ ସେମାନେ ଆବେଦନ କରିପାରିବେ। ଓକେ, ଏଜ୍ ଲିମିଟ୍ ଏଜନ୍ ସେ ପୋଷ୍ଟ ଡିକ୍ଲେୟାର କରିଦେଇଛି, କିନ୍ତୁ କେବେ ତାର କିଛି ଦିନ ପରେ ତାର ଡିଟେଲ୍ସ ପୋଷ୍ଟଟା ଡିକ୍ଲେୟାର କରିବି ବା ଡିଟେଲ୍ସ ଗୋଟେ ନୋଟିଫିକେସନ୍ ଆସିବ, ଯାହାକୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଇବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ସେ ନୋଟିଫିକେସନଟା ବାହାରିବ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି। କ୍ଲିୟର ବୁଝିଲା? ଓକେ, କ୍ୱାଲିଫିକେସନ୍ ମୁଁ କହିଦେଉଛି, ସେମାନେ ହେଉଛନ୍ତି ଟେକ୍ନିସିଆନ୍ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ITI କରିଛନ୍ତି, ଡିପ୍ଲୋମା କରିଛନ୍ତି ଆଉ ଯେଉଁ ଯେଉଁ ପିଲାମାନେ ବିଟେକ୍ କରିଛନ୍ତି। ଟେକ୍ନିକାଲ ପିଲାମାନେ ଏଇଟା କେବଳ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ଆଉ ଯେଉଁମାନେ +3 କରିଛନ୍ତି, ସେମାନେ ଏଟାକୁ ଆପ୍ଲାଏ ପାଇଁ କରିପାରିବେ ନାହିଁ। ତାଙ୍କ ପାଇଁ ଅଲଗା ପୋଷ୍ଟ ବାହାରିଛି। ଯେଉଁମାନେ ମେଟ୍ରିକ୍ ପଢ଼ିଛନ୍ତି, ସେମାନଙ୍କ ରେଲୱେର ଗ୍ରୁପ୍ ଡି ଆବେଦନ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, NTPC post ବାହାରିଛି, ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ, ତାର ମଧ୍ୟ ପୋଷ୍ଟର ନୋଟିଫିକେସନ୍ ଡିକ୍ଲେୟାର କରାହେଇଯାଇଛି। ମିନ୍ସ କେବେ ବାହାରିବ ଡେଟ୍ଟା କୁହାନି। ମିନ୍ସ ମୁଁ ଭାବୁଛି ଏଭରେଜ ଉପରେ ଆର ଫୁଲ୍ ନୋଟିଫିକେସନ୍ ଡିଟେଲ୍ସଟା ଆସନ୍ତା ମାସରେ, ମିନ୍ସ ଏଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଜୁଲାଇ ଅଗଷ୍ଟ ଭିତରେ ଆର କ'ଣ ହେଇପାରିବ? ନୋଟିଫିକେସନ୍ ବାହାରି ପଡ଼ିବ। ସେଥିପାଇଁ ଆପଣଙ୍କର ପ୍ରିପାରେସନକୁ ଜୋରସୋରରେ ଚଲେଇଥାନ୍ତୁ। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ? ସିଲେକ୍ସନ୍ ପ୍ରୋସେସ୍ CBT 1 ହେବ, CBT 2 ହେବ। ପ୍ରଥମ କମ୍ପ୍ୟୁଟର ବେସ୍ ଟେଷ୍ଟ 1 ହେବ, ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ 2 ହେବ। ତାପରେ କ'ଣ ହେବ? ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ହେବ। ମେଡ଼ିକାଲ ତାପରେ ଆପଣଙ୍କୁ ଜଏନିଂ ମିଳିଯିବ। ଓକେ, ତାପରେ CBT 1ର ସିଲାବସ୍ କ'ଣ? କମ୍ପ୍ୟୁଟର ବେସ୍ ଟେଷ୍ଟ 1 ପାଇଁ CBT 1 ଦେବେ, ତାଙ୍କ ପାଇଁ ସିଲାବସ୍ କ'ଣ କ'ଣ ରହିବ ଆପଣମାନଙ୍କୁ କହିଦେଉଛି। ଆପଣଙ୍କୁ 100ଟା କୋଶ୍ଚିନ୍ ଆସିବ, 100 ମାର୍କ, 90 ମିନିଟ୍ ସମୟ ଦିଆହେବ। ନେଗେଟିଭ୍ ମାର୍କିଂ ଅଛି 1/3, ମିନ୍ସ ତିନିଟା କୋଶ୍ଚିନ୍ ଯଦି ଆପଣଙ୍କର ଭୁଲ ହେଉଛି, ଆସନ୍ତାର ମାର୍କରୁ ଏକ ମାର୍କକୁ ଆପଣଙ୍କୁ ମାଇନସ୍ କରିଦିଆଯିବ।
ମ୍ୟାଥରେ 30ଟା କ୍ୱେଶ୍ଚିନ୍ ଆସିବ, ରିଜନିଂରୁ 25ଟା କ୍ୱେଶ୍ଚିନ୍ ପାଇବେ, ଜିକେରୁ 15ଟା କ୍ୱେଶ୍ଚିନ୍ ପାଇବେ, ଆଉ ସାଇନ୍ସରୁ ଆପଣ 30ଟା କ୍ୱେଶ୍ଚିନ୍ ପାଇବେ। ଟୋଟାଲ୍ ହେଲା 100ଟା କ୍ୱେଶ୍ଚିନ୍। ଆଉ ଗୋଟେ କଥା କହିଦେଉଛି, ରିଜଲ୍ଟ କ'ଣ ହେବ? ରିଜଲ୍ଟ ଫର୍ CBT 1 ପାଇଁ, CBT 2 ପାଇଁ 15 ଗୁଣ ଷ୍ଟୁଡେଣ୍ଟ ନିଆ। ମିନ୍ସ ଯେତିକି ପୋଷ୍ଟ ଅଛି, ଯେତିକି ପୋଷ୍ଟ ବାହାରିଛି ତାର 15 ଗୁଣ ଷ୍ଟୁଡେଣ୍ଟ। ଯେତିକି ପୋଷ୍ଟ ଅଛି ତାର କେତେ ଗୁଣ ଷ୍ଟୁଡେଣ୍ଟ? 15 ଗୁଣ ଷ୍ଟୁଡେଣ୍ଟକୁ କ'ଣ କରାହେବ? CBT 2 ପାଇଁ ବୋଲି ସିଲେକ୍ସନ୍ କରାଯିବ। କ୍ଲିୟର ହେଇକି ବୁଝିପାରିଲ? ଯେତିକି ବି ପିଲା ଆବେଦନ କରୁଛନ୍ତି କରନ୍ତୁ, ସେଟା କିଛି ନୋ ମ୍ୟାଟର, ବଟ୍ ସେଥିରେ କେତେଟା ପିଲାଙ୍କୁ CBT 2 ପାଇଁ ସିଲେକ୍ସନ୍ କରାହେବ? ଯେତିକି ପୋଷ୍ଟ ଅଛି ତାର 15 ଗୁଣ। ବୁଝିଲା? ଓକେ। ତାପରେ ସେ CBT 2 ପାଇଁ କ'ଣ? CBT 2ରେ 150ଟା କ୍ୱେଶ୍ଚିନ୍ ଆସିବ। ବୁଝି ତ ଭଲସେ? CBT 2ରେ 150ଟା କ୍ୱେଶ୍ଚିନ୍ ଆସିବ, 150 ମାର୍କ ଆସିବ, 2 ଘଣ୍ଟା ସମୟ ଦିଆହେବ, ନେଗେଟିଭ୍ ମାର୍କିଂ ହେଉଛି 1/3। ଓକେ, ସେଥିରେ କ'ଣ କ'ଣ ସିଲାବସ୍ ଦେଖିବା। ଜେନେରାଲ ଆୱାରନେସ୍ 15ଟା କ୍ୱେଶ୍ଚିନ୍ ଆସିବ, ଫିଜିକ୍ସ ଆଉ କେମିଷ୍ଟ୍ରିରୁ 15ଟା କ୍ୱେଶ୍ଚିନ୍ ଆସିବ, କମ୍ପ୍ୟୁଟର ଆପ୍ଲିକେସନରୁ 10ଟା କ୍ୱେଶ୍ଚିନ୍ ଆସିବ, ଏନଭାୟରମେଣ୍ଟ ଆଣ୍ଡ ପଲ୍ୟୁସନରୁ 10ଟା କ୍ୱେଶ୍ଚିନ୍ ଆସିବ, ଆଉ ଟେକ୍ନିକାଲ ଏବିଲିଟିରୁ 100ଟା କ୍ୱେଶ୍ଚିନ୍ ଆସିବ। ଏଇଟା ଯେଉଁ ଟେକ୍ନିସିଆନ ପୋଷ୍ଟ, ନିଶ୍ଚୟ ଟେକ୍ନିସିଆନର କ୍ୱେଶ୍ଚିନ୍ ନିହାତି ଜରୁରୀ। ସେଥିପାଇଁ ଏଥିରେ ଟେକ୍ନିସିଆନର କେତେଟା କ୍ୱେଶ୍ଚିନ୍ ରଖିଛି CBT 2ରେ? 100ଟା କ୍ୱେଶ୍ଚିନ୍। ଟେକ୍ନିସିଆନ ପିଲାଙ୍କ ପାଇଁ ଟେକ୍ନିକାଲ କ୍ୱେଶ୍ଚିନ୍ କିଛି ଅଧିକ ମ୍ୟାଟର ନୁହଁ, ସେମାନେ ସହଜରେ ଏ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ। ବଟ୍ ଯେଉଁମାନେ ଟେକ୍ନିକାଲ ପିଲା ନୁହନ୍ତି, ସେମାନଙ୍କ ପାଇଁ ଏଇଟା କ'ଣ ହେଇପାରେ? ପ୍ରୋବ୍ଲେମ୍ ହେଇପାରେ। ଆମେ ସେମାନେ ତ ଫର୍ମ ଆବେଦନ କରିପାରିବେନି, ପ୍ରୋବ୍ଲେମ୍ କ'ଣ? ଓକେ, ଟେକ୍ନିସିଆନ ପିଲା କେବଳ ଟେକ୍ନିସିଆନ ଏବିଲିଟିରୁ 100ଟା କ୍ୱେଶ୍ଚିନ୍ ଦେବେ, ବୁଝିଲା? ଆଉ ସବୁ ଯାକ କ୍ୱେଶ୍ଚିନ୍ କମ୍ କମ୍ ରଖିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଆର ଏକ୍ଜାମ୍ ଡେଟ୍, ଆର ଫୁଲ୍ ନୋଟିଫିକେସନ୍ ମୋତେ ଯାହା ବି ଡାଉଟ୍ ଅଛି ଆସନ୍ତା ମାସରେ ଡିକ୍ଲେୟାର କରାଯାଇପାରିବ। ଯାହାର ନୋଟିଫିକେସନ୍ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଜଣେଇବି। ଆଉ ଏଥିରେ ଯଦି ଆପଣମାନଙ୍କର କ'ଣ ବି ଡାଉଟ୍ ରହିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ, ମୁଁ ନିଶ୍ଚୟ ତାର ରିପ୍ଲାଇ କରିବି। ଏମିତି ଆକାର ରିସେଣ୍ଟଲି ଜବ୍ ଅପଡେଟ୍ ବା ସାଙ୍ଗେ ସାଙ୍ଗେ କୌଣସି ଜବ୍ର ନ୍ୟୁଜ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତେ। ଯେବେ ବି ବାହାରିବ, ପ୍ରଥମେ ଆପଣ ଏ ଚ୍ୟାନେଲରେ ଦେଖିପାରିବେ। ପୁଣି ଦେଖା ହେବା ନୂଆ ଏକ ଜବ୍ ଅପଡେଟ୍ ସହିତ। ଟାଟା, ବାଇ ବାଇ।